ନମସ୍କାର ଫ୍ରେଣ୍ଡସ୍, ଭୁବନେଶ୍ୱର ନିକଟରେ ଦାରୁଠେଙ୍ଗ ପଞ୍ଚାୟତର ବାଲୁଙ୍କା ବୋଲି ଗୋଟେ ଗାଁରେ ନିରୀହ ଆଦିବାସୀ ଲୋକମାନଙ୍କୁ କିଛି ହିନ୍ଦୁ ଲୋକମାନେ ଯାଇ ଜବରଦସ୍ତ ହିନ୍ଦୁ ହେବା ପାଇଁ ବାଧ୍ୟ କରୁଛନ୍ତି। କଥାଟା ଏମିତି ଆରମ୍ଭ ହେଲା, ଯେତେବେଳେ ସେହି ଆଦିବାସୀ ଲୋକମାନେ ଚର୍ଚ୍ଚରେ ଚର୍ଚ୍ଚ କରୁଥିଲେ, ସେହି ସମୟରେ କିଛି ହିନ୍ଦୁ ମୌଳବାଦୀମାନେ ଯାଇ ସେମାନଙ୍କୁ ବନ୍ଦ କରିଲେ, କିଛି ମାଡ଼ ବି ମାରିଲେ ଆଉ ଜବରଦସ୍ତ କହିଲେ ଯେ ତମେ ଖ୍ରୀଷ୍ଟିଆନ ହେବା କିଛି ଆବଶ୍ୟକ ନାହିଁ, ଆମେ ତୁମକୁ ସାହାଯ୍ୟ କରିବୁ, ଆମେ ତୁମକୁ ଅସୁବିଧାରେ ସୁବିଧା କରିବୁ, ତମେ ଜଗନ୍ନାଥ ପ୍ରଭୁଙ୍କୁ ମାନିବାକୁ ପଡ଼ିବ ଆଉ ହିନ୍ଦୁ ହେବାକୁ ପଡ଼ିବ। ଆଉ କହିଲେ ଆମେ ହିନ୍ଦୁ, ଆମେ ଖ୍ରୀଷ୍ଟିଆନ ନହୁଁ ବୋଲି କହିଲେ। କିନ୍ତୁ ସେହି ସମୟରେ ଅନେକ ମହିଳାମାନେ ଆଉ ସେହି ସ୍ଥାନର ଲୋକମାନେ କହିଲେ ଯେ ଆମେ ହିନ୍ଦୁ ନାହୁଁ, ଆମେ ଖ୍ରୀଷ୍ଟିଆନ ବୋଲି। ତେବେ ସେହି କଥାକୁ ମିଡ଼ିଆବାଲାମାନେ ଏତେ ଲମ୍ବା ଚଉଡ଼ା କରି ଆଉ ମିଡ଼ିଆରେ ଦେଖାଉଛନ୍ତି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ଆପଣ ଦେଖି ମଧ୍ୟ ଥିବେ ଯେ କୁହାଯାଉଛି ପ୍ରଲୋଭନ ଦେଇ ସେମାନଙ୍କୁ ଖ୍ରୀଷ୍ଟିଆନ କରାଯାଉଛି।
ପ୍ରଲୋଭନ ଓ ପ୍ରତାରଣାରେ ଧର୍ମ ପରିବର୍ତ୍ତନ,
ମିଛ କଥା କହି ଖ୍ରୀଷ୍ଟିଆନ କରାଯାଉଛି,
ମିଛ କହି ସରଳ ହିନ୍ଦୁଙ୍କୁ କରିଦେଉଛନ୍ତି ଖ୍ରୀଷ୍ଟିଆନ।
ଏମିତି ସବୁ ଆଉ ଗୁଜବ ପ୍ରଚାର ନ୍ୟୁଜ୍ ବାଲାମାନଙ୍କ ଦ୍ୱାରା କରାଯାଉଛି। କିନ୍ତୁ ମୁଁ ଆଉ ହାତ ଯୋଡ଼ି ନିବେଦନ କରୁଅଛି, ଯେତେ ଲୋକ ସେଇ ନ୍ୟୁଜ୍ ତିଆରି କରୁଛନ୍ତି ସେମାନଙ୍କୁ, ନ୍ୟୁଜ୍ ବାଲାମାନଙ୍କର କର୍ତ୍ତବ୍ୟ ହେଲା ସଠିକ୍ ସମ୍ବାଦ ଅନ୍ୟ ଲୋକମାନଙ୍କ ପାଖକୁ ପହଞ୍ଚେଇବା। ଯଦି କେଉଁଠି ନା କେଉଁଠି ନ୍ୟୁଜ୍ ଦେବା ଲୋକମାନେ, ସମ୍ବାଦଦାତାମାନେ ଭୁଲ ସମ୍ବାଦ ଦେବେ, ତାହେଲେ ଆମ ସମାଜ ପାଇଁ, ସମାଜର ଭବିଷ୍ୟତ ପାଇଁ ଗୋଟିଏ ଆଉ ଭୟଙ୍କର ସମସ୍ୟାର କାରଣ ହେବ। ଏହା ନିହାତି ଜାଣିବା ଦରକାର। ତେବେ ସେହି ନିରୀହ ଆଦିବାସୀମାନଙ୍କୁ ଧର୍ମ ପରିବର୍ତ୍ତନର ଆରୋପ ଲଗେଇ ସେମାନଙ୍କୁ ଧମକ ଚମକ ଦିଆଯାଉଛି। ଏହି କଥାକୁ ଯେଉଁ ମିଡ଼ିଆବାଲାମାନେ ସତ ନ ଦେଖେଇ ବରଂ ସେମାନଙ୍କୁ ଆଉ ନାଇଁ, ସେମାନେ ଟଙ୍କା ଆଣିକିରି ଲୋକମାନଙ୍କୁ ଦେଉଛନ୍ତି ଖ୍ରୀଷ୍ଟିଆନ ହେବା ପାଇଁ, ମିଛ କଥା କହୁଛନ୍ତି, ସୁସ୍ଥତା ଦେବୁ ବୋଲି, ପ୍ରାର୍ଥନା କଲେ ସୁସ୍ଥ ହେଇଯାଉଛନ୍ତି ବୋଲି କହିକିରି ମିଛ କହୁଛନ୍ତି। ତେବେ ମୋ ତରଫରୁ ଗୋଟିଏ ପ୍ରଶ୍ନ, କୌଣସି ଧର୍ମରେ ଏମିତି କିଏ ନାହିଁ ଯିଏକି ନିଜ ଦେବାଦେବୀ ଭଗବାନ ପରମେଶ୍ୱର ଗଡ୍ ଆଲ୍ଲାହ ଏମାନଙ୍କୁ ବିପଦ ସମୟରେ ଡାକ ପକାଏ ନାହିଁ, ଅସୁବିଧା ସମୟରେ, ରୋଗ ସମୟରେ ସେ ଡାକ ପକାଏ ନାହିଁ, ପ୍ରାର୍ଥନା କରେ ନାହିଁ? ଏମିତି କୌଣସି ଧର୍ମ ଅଛି ମୋତେ କୁହନ୍ତୁ। ଅନେକ ଧର୍ମର ଲୋକମାନେ ନିଜର ଆବଶ୍ୟକତା, ଶାରୀରିକ ଆବଶ୍ୟକତା, ଆତ୍ମିକ ଆବଶ୍ୟକତା ପୂରଣ କରିବା ପାଇଁ ଆଉ ସେମାନେ ମାନସିକ ହୋଇ ସେମାନେ ତୀର୍ଥଯାତ୍ରା କରନ୍ତି, ସେଠି ସେମାନେ ଯାଇ ତାଙ୍କର ମାନସିକ ପୂରଣ କରନ୍ତି। ତେବେ ସେମାନଙ୍କୁ କ'ଣ ଆମମାନେ କହିବା ଯେ ଏଇଟା ଅନ୍ଧବିଶ୍ୱାସ, ଏଇଟା ଠକାଯାଉଛି ଆଉ ଏମିତି କରାଯାଉଛି ବୋଲି? ତେବେ ଖ୍ରୀଷ୍ଟିଆନ ଲୋକମାନଙ୍କ ଧର୍ମଶାସ୍ତ୍ରରେ ଲେଖାଯାଇଛି ଯେ ଜଣେ ରୋଗ ବ୍ୟାଧି ହେଲେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ନିହାତି ଦରକାର, ଆଉ ତାହା ଗୋଟେ ସ୍ୱାଭାବିକ ଅଟେ, ସେଥିପାଇଁ ସେମାନେ ପ୍ରାର୍ଥନା କରନ୍ତି। ତ ଏଇ କଥାକୁ ମିଛ ବୋଲି ଆମମାନେ କେମିତି କହିପାରିବା, ଯାହାକି ବାଇବେଲରେ ଲେଖାଯାଇଅଛି? ଅନେକ ବଜରଙ୍ଗ ଦଳର ସେହି ହିନ୍ଦୁ ମୌଳବାଦୀମାନେ କହୁଛନ୍ତି ଯୀଶୁଖ୍ରୀଷ୍ଟ କିଏ, ଯୀଶୁଖ୍ରୀଷ୍ଟ କେବେ ଜନ୍ମ ହେଇଥିଲେ, ଯୀଶୁଖ୍ରୀଷ୍ଟଙ୍କର ବାପାଙ୍କର ନାଁ କହିଦିଅ, ତାହେଲେ ଆମେ ବିଶ୍ୱାସ କରିବୁ।
ଯୀଶୁ ଜନ୍ମ ହୋଇଥିଲେ କେଉଁ ଧର୍ମରେ? ଯୀଶୁଙ୍କର ବାପା ନାଁ କ'ଣ? ଏତିକି ମୋତେ କହିଦିଅନ୍ତୁ, ତାପରେ ଯୀଶୁ ବଡ଼ ଆମେ ମାନିଛୁ।
ତ ଏତିକିରେ ଜଣାପଡ଼ୁଛି ଖ୍ରୀଷ୍ଟିଆନ ଧର୍ମ ସମ୍ପୂର୍ଣ୍ଣ ମିଥ୍ୟା ଧର୍ମ ଆମ ଓଡ଼ିଶା ପାଇଁ ଆଉ ଓଡ଼ିଶାର ବଜରଙ୍ଗ ଦଳ ଲୋକମାନଙ୍କ ପାଇଁ। ଆଉ ଯେତେ ସବୁ ଖ୍ରୀଷ୍ଟିଆନ ଧର୍ମକୁ ମାନୁଛନ୍ତି ସେମାନେ ମୂର୍ଖ ଅନ୍ଧମାନେ। ଯୀଶୁଖ୍ରୀଷ୍ଟଙ୍କର ଯେଉଁ ବର୍ଷ ସେ ଜନ୍ମ ହେଲେ, ତାଙ୍କର ସେ ଜନ୍ମ ଆଉ ସମୟକୁ ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦରେ ଗଣନା କରାଯାଇଛି। ଆମମାନେ ଶିକ୍ଷିତ ଲୋକମାନେ ପ୍ରତ୍ୟେକ ଲୋକ ଜାଣନ୍ତି, ମସିହା ମସିହ ବୋଲି କୁହାଯାଉଛି। ତେବେ ଯାହାଙ୍କର ନାମରେ ଖ୍ରୀଷ୍ଟାବ୍ଦ ଖ୍ରୀଷ୍ଟପୂର୍ବ ହେଇଛି, ସେହି ବ୍ୟକ୍ତିଙ୍କୁ ହିଁ ଜନ୍ମ ହେବାର ଇନକାର କରାଯାଉଛି, ଆଉ ଲୋକମାନଙ୍କୁ, ସେହି ନିରୀହ ଆଦିବାସୀ ଲୋକମାନଙ୍କୁ କୁହାଯାଉଛି ଯେ ଏମାନେ ଧର୍ମ ପରିବର୍ତ୍ତନ କରାଉଛନ୍ତି ବୋଲି। ତେବେ ଏମିତି ଲାଗୁଛି ଆମ ଓଡ଼ିଶାଟା ହିନ୍ଦୁ ଓଡ଼ିଶା, ଧର୍ମ ନିରପେକ୍ଷ ନୁହେଁ, ହିନ୍ଦୁ ଓଡ଼ିଶା। ତେବେ ଗୋଟେ କଥା ମୁଁ କହିବି, ଉତ୍ତରପ୍ରଦେଶ ଭଳିଆ ଗୋଟିଏ ଆଉ ଷ୍ଟେଟ୍, ଯେଉଁଟାକି ହିନ୍ଦୁ ଲୋକମାନଙ୍କର ଗୋଟେ ବହୁତ ପାୱାରଫୁଲ୍ ଷ୍ଟେଟ୍, ସେଇ ଷ୍ଟେଟ୍ରେ ମଧ୍ୟ ଏମିତି ଅନେକ ଚର୍ଚ୍ଚ ଗୁଡ଼ିକ ସେହି ଅଞ୍ଚଳର ବଜରଙ୍ଗ ଦଳ ଲୋକମାନେ ଯାଇ ବନ୍ଦ କଲେ, ଜେଲ୍ କଲେ ଅନେକ ଲୋକମାନଙ୍କୁ।
କିନ୍ତୁ ସେମାନେ ଆଜି ପରମେଶ୍ୱରଙ୍କର ଅନୁଗ୍ରହରେ ତାଙ୍କର ସେହି ପରମେଶ୍ୱର ଯିଏକି ଶକ୍ତିମାନ ପରମେଶ୍ୱର ସେମାନଙ୍କୁ ଆଉ ଥରେ ଆଉ ଆଜାଦି ଦେଲେ। ସେମାନଙ୍କୁ ସୁପ୍ରିମକୋର୍ଟରୁ ସେମାନେ ଅର୍ଡ଼ର ପାଇ ବର୍ତ୍ତମାନ ସେମାନେ ଚର୍ଚ୍ଚ କରୁଛନ୍ତି। ତେବେ ଯେତେ ଲୋକ ସେହି ନ୍ୟୁଜ୍କୁ ବାହାର କଲେ, ଉତ୍ତରପ୍ରଦେଶର ସେହି ନ୍ୟୁଜ୍, ବୁଲଣ୍ଡି ଚର୍ଚ୍ଚର ସେହି ନ୍ୟୁଜ୍ ଦ୍ୱାରା ସାରା ପୃଥିବୀରେ ପରମେଶ୍ୱରଙ୍କର ବାକ୍ୟ, ଖ୍ରୀଷ୍ଟିଆନ ଲୋକମାନଙ୍କର ପରମେଶ୍ୱରଙ୍କର ସୁସମାଚାର ପ୍ରଚାରିତ ହେଲା। ସେମିତି ହିଁ ଏଇ ଭୁବନେଶ୍ୱରର ଯେଉଁ ଏଇ ବାଲୁଙ୍କା ଗାଁର କଥା ଯେଉଁ ଯେଉଁ ଚ୍ୟାନେଲ ବାଲାମାନେ ଆଉ ପ୍ରସାରିତ କରୁଛନ୍ତି, ସେମାନେ ଏତିକି ଜାଣିବା ଦରକାର ଯେ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରକୁ ପ୍ରଚାର କରୁଛନ୍ତି। ସେହି ନ୍ୟୁଜ୍ରେ ମୁଁ ଯେତେବେଳେ ଦେଖୁଥିଲି, ଆଉ ଗୋଟେ ଝିଅକୁ ପଚରା ଯାଉଛି, ତମେ କାହିଁ ଖ୍ରୀଷ୍ଟିଆନ ହେଲ କହିଲା ବେଳକୁ ସିଏ କହୁଛି ଯେ ଆମେ ଖ୍ରୀଷ୍ଟିଆନ ହେଇକି ବହୁତ ଭଲରେ ଅଛୁ, ଆମେ ଅସୁବିଧା ଆମର କିଛି ନାହିଁ, ଆମେ ଖ୍ରୀଷ୍ଟିଆନ ହେଲା ପରେ ବହୁତ ଭଲରେ ଅଛୁ। ତ ଏଇ କଥାଟା ପ୍ରଚାରିତ ହେଉଅଛି ସେହି ମିଡ଼ିଆ ବାଲାମାନଙ୍କ ଦ୍ୱାରା। ଆଉ ଜଣେ ଭାଇଙ୍କୁ ପଚରା ଯାଉଛି ଯେ ତମେ କାହିଁ ଖ୍ରୀଷ୍ଟିଆନ ହେଲ, ସେତେବେଳେ ସେ କହୁଛନ୍ତି ଆଉ ମୋତେ ବେମାରରେ ଥିଲି ଆଉ ମୋତେ ବାତ ମାରୁଥିଲା, ସେଥିପାଇଁ ମୁଁ ଆଉ ପ୍ରଭୁଙ୍କୁ ଗ୍ରହଣ କଲି ଆଉ ସେଇଦିନଠାରୁ ମୁଁ ଭଲ ଅଛି। ଏମିତି ଅନେକ ଲୋକ ସମସ୍ତେ କହିଛନ୍ତି ଯେ ଆମେ ଭଲ ହେଇଛୁ ପ୍ରଭୁଙ୍କୁ ଜାଣିବା ଦ୍ୱାରା। ତ କୋଉଠି ନା କୋଉଠି ସେହି ନ୍ୟୁଜ୍ ବାଲାମାନଙ୍କ ଦ୍ୱାରା ମଧ୍ୟ ସୁସମାଚାର ପ୍ରଚାରିତ ହେଉଛି ଆଉ ଅନେକ ଲୋକ ଯୀଶୁଖ୍ରୀଷ୍ଟଙ୍କୁ ଜାଣୁଛନ୍ତି ଏବଂ ସେହି ବଜରଙ୍ଗ ଦଳ ଲୋକମାନଙ୍କର କଥାବାର୍ତ୍ତାରେ ଲୋକମାନେ ବୁଝିପାରୁଛନ୍ତି ଯେ ବଜରଙ୍ଗ ଦଳ ଲୋକମାନଙ୍କର ପ୍ରେମ ଆଉ ଧାର୍ମିକତା କେତେ। ତେବେ ଯେତେ ଖ୍ରୀଷ୍ଟିଆନ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ଲୋକମାନେ ଜାଣିବା ଦରକାର ଯେ ବାସ୍ତବରେ ଖ୍ରୀଷ୍ଟିଆନ ଲୋକମାନେ ଆଉ କେମିତି ତାଡ଼ିତ ହେଉଛନ୍ତି ଆମ ଓଡ଼ିଶାରେ। ତେବେ ଆଜି ପାଇଁ ମୁଁ ଏତିକି ହିଁ କହିବି, ଆଉ ଅଧିକା କହିପାରିବି ନାହିଁ। ଆପଣମାନଙ୍କର ହାତରେ ରହିଲା, ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ପ୍ରାର୍ଥନା କରନ୍ତୁ ସେହି ମଣ୍ଡଳୀର ଲୋକମାନଙ୍କ ପାଇଁ। ସେ ମଣ୍ଡଳୀ ଲୋକମାନେ ବହୁତ ଡରିକି ଅଛନ୍ତି, ଧମକ ଦିଆଯାଇଛି ଆଉ ଯାହା ନ୍ୟୁଜ୍ରେ ଆପଣ ଦେଖୁଛନ୍ତି ସେଇ ସମସ୍ତ ମିଥ୍ୟା ଅଟେ। ସେମାନେ ଯେଉଁଟା କହୁଛନ୍ତି ଆମେ ଧମକ ଦେଇନୁ, ମାରିବା ପାଇଁ କହିନୁ, କିନ୍ତୁ ବାସ୍ତବରେ ମାରିବା ପାଇଁ ଧମକ ଦିଆଯାଇଛି। ଆଉ ପ୍ରାର୍ଥନା କରନ୍ତୁ ଯେମିତି ଆଉ ସେମାନଙ୍କର ମନ, ପ୍ରାଣ, ଆତ୍ମା, ଶରୀର, ସମସ୍ତ ପରିବାରକୁ ପ୍ରଭୁ ସୁରକ୍ଷିତ ରଖିବେ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବ। ସେଇ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord, God bless you.